ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ତାଙ୍କ ଦେଶରେ ଏକ ଦେଶଦ୍ରୋହ ମାମଲା ସାମ୍ନା କରୁଛନ୍ତି, ଯାହାର ରାୟ ସୋମବାର ଆସିବାକୁ ଯାଉଛି। ସାରା ବାଂଲାଦେଶରେ ସୁରକ୍ଷା ବ୍ୟବସ୍ଥାକୁ ହାଇ ଆଲର୍ଟରେ ରଖାଯାଇଛି। ପରିସ୍ଥିତି ଆହୁରି ବିଗିଡ଼ିଲେ ପୋଲିସକୁ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। 78 ବର୍ଷୀୟ ଶେଖ ହାସିନା ବାଂଲାଦେଶର ସବୁଠାରୁ ଦୀର୍ଘକାଳୀନ ନେତା ଥିଲେ ଏବଂ ଛାତ୍ର ବିରୋଧ ଯୋଗୁଁ ଗତ ବର୍ଷ ତାଙ୍କୁ ଦେଶ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ଶେଖ ହାସିନାଙ୍କ ବିରୁଦ୍ଧରେ କୋର୍ଟର ରାୟ ଆସିବାର କିଛି ଘଣ୍ଟା ପୂର୍ବରୁ ସେ ଆୱାମୀ ଲିଗ୍ର ଫେସବୁକ୍ ପୋଷ୍ଟରେ ଏକ ଭାବପ୍ରବଣ ଅଡ଼ିଓ ବାର୍ତ୍ତା ପୋଷ୍ଟ କରିଥିଲେ। ସେ ତାଙ୍କ ଦଳର ସମର୍ଥକମାନଙ୍କୁ କହିଥିଲେ, "ମୁଁ ବଞ୍ଚିଛି, ମୁଁ ବଞ୍ଚି ରହିବି, ମୁଁ ଦେଶରେ ଲୋକଙ୍କୁ ସମର୍ଥନ କରିବି।" ସେ ତାଙ୍କ ସମର୍ଥକମାନଙ୍କୁ ସେମାନଙ୍କର ପୂର୍ବ ରାଲି ପାଇଁ ପ୍ରଶଂସା କରିଥିଲେ ଏବଂ ସେମାନଙ୍କୁ ମଧ୍ୟବର୍ତ୍ତୀକାଳୀନ ସରକାର ମୁକାବିଲା କରିବାକୁ ଉତ୍ସାହିତ କରିଥିଲେ।